ଦେଖନ୍ତୁ, ମୋଦିଙ୍କର ରୋଡ଼ ଶୋ ଯଦି ଆପଣ ଦେଖିବେ, ତାହେଲେ ତାଙ୍କର ଅଧିକାଂଶ ସମୟରେ ସେ ଯେଉଁଠି ରୋଡ଼ ଶୋ କରନ୍ତି ତା ଦେହରୁ 60-70% ତାର ପଜିଟିଭ୍ ରେଜଲ୍ଟ ଆସେ। ଅର୍ଥାତ୍ ସେ ମୋଟ ରୋଡ଼ ଶୋ କରିଥିବା ସ୍ଥାନରେ ପ୍ରାର୍ଥୀ ପ୍ରାୟତଃ ଜିତିଥାନ୍ତି। ବହୁତ କମ୍ ଜାଗାରେ ସେ ରୋଡ଼ ଶୋ କରିଥିବା ଜାଗାରେ ସେ ତାଙ୍କର ପ୍ରାର୍ଥୀ ହାରିଛନ୍ତି। ତେଣୁକରି ମୋଦି ନିଶ୍ଚିତ ଭାବରେ ତାଙ୍କର ପୁରା ଭୁବନେଶ୍ୱର ଯେଉଁ କନଷ୍ଟିଚୁଏନ୍ସି ଅଛି ସେ ସମ୍ପର୍କରେ ସେ ତାର ଗୋଟେ ତଥ୍ୟ ସନ୍ଧାନ କରିଥିବେ ଏବଂ ଏଠି କ'ଣ ଲୋକଙ୍କର ମୁଡ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଏଜେନ୍ସି ଅଛନ୍ତି ତା ମାର୍ଫତରେ ସେ ତାକୁ ପରଖିବାକୁ ଚେଷ୍ଟା କରିଥିବେ। ଏବଂ ଯେହେତୁ ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀ ଏବଂ ଏ ସିଟ୍ଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ, ତେଣୁକରି ଏଠି ଅପରାଜିତା ଷଡ଼ଙ୍ଗୀକୁ ସେ ଏକ ପ୍ରକାର ବ୍ୟାକିଂ ଦେବା ପାଇଁ ଏଠି ରୋଡ଼ ଶୋ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ରାଜଧାନୀବାସୀଙ୍କ ଉପରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କନଷ୍ଟିଚୁଏନ୍ସି ଉପରେ ଆର ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ। ଏଇଟା ହେବ ମୋଦିଙ୍କର ଆମେ କହିବା ଯେ ଫାଷ୍ଟ ଆପଣଙ୍କର ଏଠିକାର ଶୋ ଯେ ଭୁବନେଶ୍ୱରରେ ଯେଉଁଠୁ ସନ୍ଧ୍ୟା 8ଟା ବେଳକୁ ଏଠୁ ଷ୍ଟାର୍ଟ ହେବ ଏବଂ ପାଖାପାଖି ଘଣ୍ଟେ 2 ଘଣ୍ଟା ଏଠି ଚାଲିବ। ଏବଂ ଖାଲି ଭୁବନେଶ୍ୱର ନାହିଁ, ଓଡ଼ିଶା ଉପରେ ବି ତାର ଗୋଟେ ପ୍ରଭାବ ପଡ଼ିବ, କାରଣ ବିଜେପି ଏଥରକ ସିରିୟସଲି ଗୋଟେ ନିର୍ବାଚନ ଲଢ଼ୁଥିବାର ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କରୁଛି। ଏବଂ ଆମେ ଦେଖୁଛେ ବିଗତ ବର୍ଷ ଅପେକ୍ଷା, ବିଗତ ଥର ଅପେକ୍ଷା ଏଥରକ ବହୁ ପରିମାଣରେ କେନ୍ଦ୍ରୀୟ ନେତା ଆସୁଛନ୍ତି ଏବଂ କେନ୍ଦ୍ରୀୟ ନେତାମାନେ ସିଧାସଳଖ ନିର୍ବାଚନ ପରିଚାଳନା କରୁଛନ୍ତି। ତାପରେ ନିଶ୍ଚିତ ପ୍ରଭାବ ପଡ଼ିବ, କାରଣ ଏଠି ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ଲଢ଼ୁଛନ୍ତି ଏବଂ ସେଠି ଆପଣ ଦେଖ ତାଙ୍କର ତା ନିଜସ୍ୱ ଗୋଟେ ତାଙ୍କର ପ୍ରଭାବ ରହିଛି। ଯେତେବେଳେ ଇଏ ପ୍ରଧାନମନ୍ତ୍ରୀ ଆସିବେ, ନିଶ୍ଚିତ ଅପରାଜିତାଙ୍କର ଯେଉଁ ରହିଛି ବ୍ୟକ୍ତିତ୍ୱ ରହିଛି, ସେ ବ୍ୟକ୍ତିତ୍ୱର ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ ଆଡ଼୍ ହେଇକରି ଭୁବନେଶ୍ୱରରେ ଯେଉଁ ଅଛନ୍ତି ମତଦାତାମାନେ ଅଛନ୍ତି ତାଙ୍କୁ ଭୋଟ ଦେବା ପାଇଁ ଏକ ପ୍ରକାର ପ୍ରେରିତ କରିବ, ଉତ୍ସାହିତ କରିବ।